ଆମେରିକାର ଟୁପେଲୋ ସହର ଉପରେ ଏକ ବିମାନ ଚକ୍କର କାଟୁଛି ଆଉ ପାଇଲଟ ପ୍ଲେନ୍ କ୍ରାଶ କରିବାକୁ ଧମକ ଦେଉଛନ୍ତି। ଏହାକୁ ନେଇ ଭୟ ବଢ଼ିଛି। ଆମେରିକାର ମିସିସିପିରେ ଥିବା ଟୁପେଲୋ ସହର ଉପରେ ଏହି ବିମାନଟି ବୃତ୍ତାକାରରେ ଘୁରି ବୁଲୁଛି। ଏହି ସହରରେ ଥିବା ୱାଲମାର୍ଟ ଷ୍ଟୋର ଉପରେ ପିଟି ଦୁର୍ଘଟଣା ଘଟାଇବାକୁ ପାଇଲଟ ଧମକ ଦେଉଛି। ଏହାକୁ ନେଇ ଆମେରିକାରେ ହଲଚଲ ସୃଷ୍ଟି ହୋଇଛି। ୱାଲମାର୍ଟ ଷ୍ଟୋର ଏବଂ ଏହାର ଆଖପାଖ ଅଞ୍ଚଳକୁ ଖାଲି କରିଦିଆଯାଇଛି। ଲୋକଙ୍କୁ ସେହି ଅଞ୍ଚଳ ଛାଡ଼ି ଚାଲିଯିବା ପାଇଁ ଟୁପେଲୋ ପୋଲିସ ଅପିଲ କରିଛି। ତେବେ ସବୁ ଜରୁରୀକାଳୀନ ସେବାକୁ ହାଇ ଆଲର୍ଟରେ ରଖାଯାଇଛି। ପାଇଲଟ ସହିତ ସିଧାସଳଖ କଥା ହେଉଛି ଟୁପେଲୋ ପୋଲିସ। ତେବେ ଏପର୍ଯ୍ୟନ୍ତ ପାଇଲଟର ପରିଚୟ ମିଳିନି। କାହିଁକି ସେ ଏପରି ଧମକ ଦେଉଛନ୍ତି, ତାଙ୍କର କ'ଣ ଉଦ୍ଦେଶ୍ୟ ରହିଛି, ସେ ନେଇ କୌଣସି ସୂଚନା ମିଳିନାହିଁ। ତେବେ ଏହି ଛୋଟ ବିମାନର ନାଁ ବିଚକ୍ରାଫ୍ଟ କିଙ୍ଗ ଏୟାର 90। ଦୁଇଟି ଇଞ୍ଜିନ୍ ଥିବା ଏହି 9 ସିଟର ବିମାନକୁ ପାଇଲଟ ଜଣକ ଅପହରଣ କରିନେଇଥିବା ସନ୍ଦେହ କରାଯାଉଛି। ଡେଞ୍ଜର ଜୋନ୍ରେ ଏହି ବିମାନ ଚକ୍କର କାଟୁଥିବାରୁ ଭୟଭୀତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। 9/11 ୱାର୍ଲଡ ଟ୍ରେଡ୍ ସେଣ୍ଟର ଧ୍ୱଂସର ଭୟାନକ ଦୃଶ୍ୟ ମନେ ପକାଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଆମେରିକାର ଟୁପେଲୋ ସହର ଉପରେ ଏକ ବିମାନ ଚକ୍କର କାଟୁଛି ଏବଂ ପାଇଲଟ ପ୍ଲେନ୍କୁ କ୍ରାଶ କରିବା ନେଇ ଧମକ ଦେଉଛନ୍ତି। ଆମେରିକାର ମିସିସିପିରେ ଥିବା ଟୁପେଲୋ ସହର ଉପରେ ବିମାନଟି ବୃତ୍ତାକାରରେ ଘୁରି ବୁଲୁଛି ଏବଂ ୱାଲମାର୍ଟ ଷ୍ଟୋରରେ ପିଟି ହୋଇ ଦୁର୍ଘଟଣା ଘଟାଇବାକୁ ପାଇଲଟ ଧମକ ଦେଉଛନ୍ତି। ଏହାକୁ ନେଇ ଆମେରିକାରେ ହଇଚଇ ଖେଳିଯାଇଛି। ୱାଲମାର୍ଟ ଷ୍ଟୋର ଏବଂ ଏହାର ଆଖପାଖ ଅଞ୍ଚଳର ଲୋକଙ୍କୁ ଖାଲି କରିଦିଆଯାଇଛି। ସେହି ଅଞ୍ଚଳ ଛାଡ଼ି ଲୋକଙ୍କୁ ଚାଲିଯିବାକୁ ଅପିଲ କରିଛି ଟୁପେଲୋ ପୋଲିସ। ସବୁ ଜରୁରୀକାଳୀନ ସେବାକୁ ହାଇ ଆଲର୍ଟରେ ରଖାଯାଇଛି। ତେବେ ପାଇଲଟ ସହିତ ସିଧାସଳଖ ଟୁପେଲୋ ପୋଲିସ କଥା ହେଉଛି। ଏପର୍ଯ୍ୟନ୍ତ ପାଇଲଟର ପରିଚୟ ମିଳିନି। କାହିଁକି ସେ ଏପରି ଧମକ ଦେଉଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ, ସେ ନେଇ ମଧ୍ୟ କିଛି ସୂଚନା ମିଳିନାହିଁ।